ସମସ୍ତେ ଏତେ ଖୁସି କାହିଁକି ହଉଛନ୍ତି? ଏମାନଙ୍କର ଜ୍ୱାଇଁ ପସନ୍ଦ ହେଇଗଲାଣି ନା କ'ଣ? ମତେ କିଛି କରିବାକୁ ପଡ଼ିବ। ବିଲାତି ଅପା ଠିକ୍ କହୁଥିଲେ, ମୁଁ ଭାଇ, ଭଉଣୀକୁ ପ୍ରୋଟେକ୍ସନ୍ ଦବାଟା ମୋର ଦାୟିତ୍ୱ। ଏ ଅଜବ ପୁଅଠୁ ଅପାକୁ ବଞ୍ଚେଇବାକୁ ପଡ଼ିବ।
ଆଚ୍ଛା, ନାଇଁ ମାନେ ମୁଁ ପଚାରିବା ପାଇଁ ଚାହୁଁଛି, ଆପଣ କ'ଣ କରୁଛନ୍ତି, ମାନେ ଆପଣଙ୍କ କାମଟା କ'ଣ?
ଦୟାକରି ଆପଣ ମୋତେ ଆପଣ ବୋଲି କୁହନ୍ତୁନି। ଆକ୍ଚୁଆଲି ମୁଁ ସଫ୍ଟୱେୟାର ଡେଭଲପର।
ଇଲେକ୍ଟ୍ରିକ୍ ମିସ୍ତ୍ରୀ ତ? ଏ ଯୋଉ ତାର ଯୋଡ଼ାଯୋଡ଼ି କାମ?
ନାଇଁ ନାଇଁ, ମୁଁ ସେ କାମ କିଛି କରେନି। ଆକ୍ଚୁଆଲି ମୁଁ ଆପଣଙ୍କୁ କେମିତି ବୁଝେଇବି, ହଁ, ସରଳ ଭାଷାରେ କହିବାକୁ ଗଲେ କମ୍ପ୍ୟୁଟର କାମ।
ତମେ କମ୍ପ୍ୟୁଟର ତିଆରି କର?
ହଁ। ଆରେ ତମେ କାନ୍ଦୁଛ କି? ନିଅ, ଲୁହ ପୋଛିଦିଅ।
ଆରେ, ସେ କାନ୍ଦିବ କାହିଁକି? ଏଇ ପରିସ୍ଥିତିରେ ସବୁ ଝିଅମାନେ ଏମିତି ଟିକେ ଲାଜ କରନ୍ତି। ସେ ଲାଜ କରୁଛି ପରା। କ୍ଷମା କରିବେ, ମୋ ପୁଅ ଟିକେ ଇମୋସନାଲ ତ, ଆଗ ପଛ ଟିକେ ଭାବେନି।
ହଁ ହଁ, ବୟସଟା ପରା ସେଇଆ।
ତମର ଯଦି ସନ୍ଧ୍ୟାଙ୍କୁ କିଛି ପଚାରିବାର ଅଛି ତାହେଲେ ତମେ ପଚାରି ପାରିବ।
ହଁ ହଁ, ମୁଁ ବି ପଚାରିବାକୁ ଚାହୁଁଛି।
Hi Sandhya, how are you?
ତମେ ସଙ୍ଗୀତକୁ ଭଲ ପାଅନି?
ଏ ଚାରୁ ଆଜି ସକାଳୁ ମୋ ପଛରେ ପଡ଼ିଛନ୍ତି। ଏ ନିଶ୍ଚୟ କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଏମିତି କଥା ସବୁ କହୁଛନ୍ତି।
ଏତେ ଭାବୁଛ କ'ଣ? କେତେବେଳେ ଏତେ ଭାବିବାକୁ ପଡ଼େ ଜାଣିଛ? ଯେତେବେଳେ ଜଣେ ଧରା ପଡ଼ିଯାଏ।
ଧରା ପଡ଼ିଯାଆନ୍ତି ମାନେ? ଏଥିରେ ଧରା ପଡ଼ିବାର କ'ଣ ଅଛି? ତାଙ୍କ ଆଉ ମୋ ଭିତରେ କିଛି ବି ନାହିଁ। We are just friends.
Are you sure?
Of course I am. ମୁଁ ଡବୁଙ୍କୁ କାହିଁକି ଲାଇକ୍ କରିବି? ତାଙ୍କ ଆଉ ମୋ ଭିତରେ କିଛି ବି କମନ୍ ନାହିଁ। ସେ ସାଉଥ୍ ହେଲେ ମୁଁ ନର୍ଥ। ତା ଛଡ଼ା ଏ ଘରେ ସିଏ ହିଁ ଗୋଟେ ଲୋକ ଅଛନ୍ତି ଯିଏ ମୋତେ ବାରମ୍ବାର ବିରକ୍ତ କରନ୍ତି। ମୁଁ ମୋ ଲାଇଫରେ ଆଗରୁ କାହାକୁ ବି ଏମିତି ଦେଖିନି ଯିଏ ମୋତେ ବିରକ୍ତ କରିଛି।
ଯଦି ଏମିତି କଥା ତାହେଲେ ସଙ୍ଗୀତଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ ହେଲ୍ପ କର। କ'ଣ କହୁଛ, ହେଲ୍ପ କରିବ? ଯଦି ତମ ମନରେ ସେମିତି କିଛି ବି ନାହିଁ ତାହେଲେ ମୋତେ ସାହାଯ୍ୟ କରିବାରେ କିଛି ଅସୁବିଧା ନାହିଁ। ହଁ, ଯଦି ତମ ମନରେ ସେମିତି କିଛି ଥାଏ ତ ଅଲଗା କଥା।
ନାଇଁ, ସେମିତି କିଛି ବି ନାହିଁ।
ତାହେଲେ ମୋତେ ପ୍ରମିସ୍ କର, ସଙ୍ଗୀତଙ୍କ ପାଖରେ ପହଞ୍ଚିବା ପାଇଁ ତମେ ମୋତେ ସାହାଯ୍ୟ କରିବ।
ରାଗିଣୀ, କ'ଣ ଭାବୁଛୁ? ହାତ ମିଶେଇ ଦେ, ତୋର କ'ଣ ଯାଉଛି? ତୁ ସାହାଯ୍ୟ କଲେ ଡବୁ କ'ଣ ତାଙ୍କୁ ଲାଇକ୍ କରିବେ? ନାଇଁ ନା। ତା ଛଡ଼ା ପ୍ରମିସ୍ କରିବାକୁ ପଡ଼ିବ। ପ୍ରମିସ୍ ରଖିବାକୁ ହବ ସେମିତି ତ କିଛି ନାହିଁ। ଇଏ ତତେ ଟେଷ୍ଟ କରିବାକୁ ଚାହୁଁଛନ୍ତି। ତୁ ମନା କଲେ ଏ ତିଳକୁ ତାଳ କରିକି କେତେ ଲୋକଙ୍କ ପାଖରେ ଚୁଗଲି କରିବେ ସେଇଟା କିଛି କହିହେବନି। ପୁଣି ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହେଇଯିବ। ରାଗିଣୀ, ହାତ ମିଶେଇ ଦେ।
କିଏ ବାବା ତମେ?
ପାଦ ପରେ ଛୁଇଁବ, ତମ ପରିଚୟ ଦିଅ।
ବିନା ପଚରା ଉଚୁରାରେ ଘର ଭିତରକୁ ପଶି ଆସୁଛ, ମାନେ କ'ଣ?
ସନ୍ଧ୍ୟା ମୋତେ ଜାଣିଛନ୍ତି।
ମୁଁ?
ତମର ମନେ ନାହିଁ? ଆରେ ତମେ ଆଇସ୍କ୍ରିମ୍ ଖାଉଥିଲ ଆଉ ତମ ମୁହଁ ସାରା ଆଇସ୍କ୍ରିମ୍ ଲାଗିଥିଲା। ହଁ,
ହୟ ବାବୁ, ତମ ନାଁ କ'ଣ? ବେଶୀ ଚାଲାଖି ଦେଖାଅନି। ଏଇଟା କା ଘର ଜାଣିଛ? ତମର ସାହସ କେମିତି ହେଲା ଘର ଭିତରକୁ ଆସିବା ପାଇଁ? ଆଁ?
Relax uncle, relax. ଆପଣ କ'ଣ ବୁଝୁଛନ୍ତି ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଆସିଛି ଆପଣମାନଙ୍କୁ ଦେଖା କରିବା ପାଇଁ।
କାହିଁକି, ତମେ କିଏ ଯେ ଆମ ସାଙ୍ଗେ ଦେଖା ହେବାକୁ ଚାଲି ଆସିଲ?
ଆପଣ ବି ମୋତେ ଚିହ୍ନି ପାରିଲେନି ବୋଧେ। ମୁଁ ସଙ୍ଗୀତର ପିଲାଦିନର ସାଙ୍ଗ। ସନ୍ଧ୍ୟା, ସଙ୍ଗୀତ କାହିଁ?
କ'ଣ ଚାଲିଛି ଏଠି? ମୁଁ କ'ଣ ଗୋଟେ ଜିନିଷ? ହଁ, ତମ ଭିତରେ ଦିଆ ନିଆ ଚାଲିଛି ଯେ ନାଇଁ, ମୋର ଇଚ୍ଛା ନାହିଁ, ତମେ ଚାଲି ରଖିଦିଅ। ୱା,
ଡବୁ,
ମୋ ନାଁ ବି ଧରନି। କ'ଣ କହିଲ ତମେ? ମୁଁ ତମ ଫ୍ରେଣ୍ଡ? ଫ୍ରେଣ୍ଡ ଫ୍ରେଣ୍ଡ ଏମିତି ସବୁ କରନ୍ତି? ହଁ, ଠିକ ଅଛି, ତମେ ଯାହା କହିଲ ସବୁ କିଛି ବୁଝିଗଲି। ମୁଁ ସାଉଥ, ତମେ ନର୍ଥ, ଆଉ ବାକି ଯାହା ବି କହିଲ ନା ସବୁ ବୁଝିଗଲି। ପସନ୍ଦ କଲା ଭଳିଆ ମୋ ପାଖରେ କିଛି ବି ନାହିଁ, ସବୁ ସତ, ସବୁ ମାନୁଛି। କିନ୍ତୁ ସଙ୍ଗୀତ ଏତେ ଗୟା ଗୁଜରା ନୁହଁ କି ତମେ ତାକୁ କାହାକୁ ଭିକରେ କି ଦାନରେ ଦେଇଦବ। ସଙ୍ଗୀତ କାହାର ହବ ସେ କଥା ଡିସାଇଡ୍ କରିବାକୁ ତମେ କିଏ?
ଡବୁ, ତମେ ମତେ ଭୁଲ ବୁଝୁଛ।
ଛୁଅନି ମତେ। ଆଉ ଚରୁ ମ୍ୟାଡ଼ାମ, ଯଦି ସଙ୍ଗୀତକୁ କିଛି କହିବାର ଅଛି ନା, ତାହେଲେ ସିଧା ଆସି ସଙ୍ଗୀତକୁ କୁହ। ସଙ୍ଗୀତ କୋଉ ଖେଳନା କଣ୍ଢେଇ ନୁହଁ, ସେ ନିଜ କଥା ନିଜେ ବୁଝେ, ବୁଝିଲ?
ସଙ୍ଗୀତ, ମୁଁ ତମକୁ ପସନ୍ଦ କରେ।
ତମେ ସଙ୍ଗୀତର ସାଙ୍ଗ? କାଇଁ ମୁଁ ତ ତମକୁ ଚିହ୍ନି ପାରୁନି।
ବହୁତ ଦିନ ହେଇଗଲାଣି ଆପଣ ମୋତେ ଦେଖିନାହାନ୍ତି ତ, ସେଇଥିପାଇଁ। ସଙ୍ଗୀତ କାହିଁ କୋଉଠି ଦେଖାଯାଉନି?
ସେ ଘରେ ନାହିଁ।
ରୁକ୍ମିଣୀ, ସଙ୍ଗୀତର ସାଙ୍ଗ ସହିତ ଗପିବା ସମୟ ଏଇଟା?
ଏ ଟୋକାକୁ ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି?
କୋଉଠି ଦେଖିଛି ୟାକୁ?
ସରି, ମୋତେ ଲାଗୁଛି ମୁଁ ଗୋଟେ ଭୁଲ ସମୟରେ ଚାଲି ଆସିଛି ବୋଧେ।
ବୋଉ, ଆପଣ ରୁହନ୍ତୁ, ମୁଁ କଥା ହେଉଛି।
ପୁଅ, ଖରାପ ଭାବନି, ତମେ ଆଜି ଯାଅ, ଆଉ କେବେ ଆସିବ। ଆଜି ସନ୍ଧ୍ୟାକୁ ପୁଅ ଘର ଲୋକ ଦେଖିବା ପାଇଁ ଆସିଛନ୍ତି।
ସନ୍ଧ୍ୟା ବାହା ହେବା ବୟସର ହେଇଗଲେଣି, ଏକଥା ମୁଁ କେବେ ଭାବିନଥିଲି।
କ'ଣ କହିଲ?
ନାଇଁ, କିଛି ନାହିଁ, କିଛି। ମୁଁ ଏବେ ଯାଉଛି, ମୁଁ ପରେ କେବେ ଆସିବି।
ସରି, ସେ ହଠାତ୍ ଚାଲି ଆସିଲା ତ। ଆପଣମାନେ ଯଦି ସନ୍ଧ୍ୟାକୁ କିଛି ପଚାରିବାକୁ ଚାହୁଁଛନ୍ତି ତାହେଲେ ପଚାରି ପାରନ୍ତି।
ପ୍ରତ୍ୟୁଷ ବେଡ୍ରୁ ପଡ଼ିଯାଇଛି। କ୍ଷମା କରିବେ, ଗୋଟେ ନିହାତି ଜରୁରୀ କାମ ପାଇଁ ମୋତେ ଏବେ ଯିବାକୁ ପଡ଼ିବ।
ମ୍ୟାଡ଼ାମ୍, କ'ଣ ହେଲା? କିଛି ଅସୁବିଧା ହେଇଛି କି?
ପ୍ରଶାନ୍ତ, ଚାଲ।
କ'ଣ ହେଲା କି?
ତୁ ଚାଲ, ମୁଁ କହୁଛି। ନମସ୍କାର, ଆମେ ଏବେ ଆସୁଛୁ।
ନିଶ୍ଚୟ କିଛି ଜରୁରୀ ହିଁ ଅଛି। ମୁଁ ଏବେ ଆସୁଛି।
ରୁକ୍ମିଣୀ, ଏବେ ବୁଝିଲୁ ତ କ'ଣ ହେଲା? ସଙ୍ଗୀତ ପାଇଁ ସେମାନେ ମୋ ନାତୁଣୀକୁ ନାପସନ୍ଦ କରିକି ଚାଲିଗଲେ।
ମା, ମା, ଏମିତି କ'ଣ ହେଲା? ତମେ ଏମିତି ଉଠିକି ଚାଲି ଆସିଲ? ମା, କିଛି ଭଲ ହେଲାନି ମା, ଏଇଟା ତାଙ୍କ ପାଇଁ ନା ମାନେ ଅପମାନଜନକ।
ହେଲା ହେଲା, ମୁଁ ତାଙ୍କୁ ପରେ ଫୋନ୍ କରିକି ସରି କହିଦେବି।
କିନ୍ତୁ ହେଲା କ'ଣ?
ଆରେ କ'ଣ ହେଲା ମୁଁ ତତେ ଏବେ ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଆସୁଛି।
ଏବେ କୁଆଡ଼େ ବାହାରୁଛ?
ତୋ ଭାଇ ପାଖକୁ।
ସିଏ ମୋ ଭାଇ ନୁହଁ।
ଠିକ ଅଛି, ସେ ତୋ ଭାଇ ନୁହଁ, ମତେ ଏବେ ଯିବାକୁ ଦେ।
ମା, ମା, ସେମିତି କରନି। ଯିଏ ତମକୁ ଛାଡ଼ିକି ଚାଲି ଯାଇଛି, ତମେ ତା ପାଇଁ କି ମୋ ବାହାଘର ଅଧା ଛାଡ଼ିକି ତା ପାଖକୁ ଯାଉଛ?
ତୁ ବାହାଘର ନା, ମୁଁ ସନ୍ଧ୍ୟାକୁ ପ୍ରତ୍ୟୁଷ ପାଇଁ ଦେଖିବା ପାଇଁ ଆସିଥିଲି, ତୋ ପାଇଁ ନୁହେଁ। ତୁ ଆସୁଛୁ ତ?
ସଙ୍ଗୀତ, ତମେ ଆଉ ଟିକେ ଆଗରୁ କହୁଥିଲ ନା ତମକୁ ଯାହା କହିବା କଥା ତମକୁ ସିଧା କହିବା ପାଇଁ, ତେଣୁ ମୁଁ କହିଦେଲି। ତମେ ଏବେ ତାଙ୍କୁ କ'ଣ ଦେଖୁଛ? ଯଦି ତମେ କିଛି କହିବାକୁ ଚାହୁଁଛ ତାହେଲେ ସିଧା ମତେ କୁହ ନା।
ଯାହା ହଉ ଚାରୁ, ଆଜି ମୁଁ ଗର୍ବିତ। ଅନ୍ତତଃ କେହି ତ ମୋତେ ତାଙ୍କଠୁ ତଳ ସ୍ତରର ବୋଲି ଭାବି ନାହାନ୍ତି।
ଟପୁ, ତମେ ମତେ ସବୁବେଳେ ମୋ ନିଜ ପାଖରେ ନିଜକୁ କାହିଁକି ଦୋଷୀ ସଜାଉଛ?
ଭୁଲ ହେଇଗଲା, ମୁଁ କ୍ଷମା ମାଗିବି ସରି କହିଲେ ଚଳିବ? ହଁ।
ଟପୁ, ତମେ ପୁଣି ଭୁଲ ବୁଝୁଛ।
ଜାଣିଛି, ଆଜି ପର୍ଯ୍ୟନ୍ତ ଭୁଲ ବୁଝୁଥିଲି, କିନ୍ତୁ ଏବେ ସବୁ କ୍ଲିୟର ହେଇଗଲି, ଆଉ କିଛି ବି କନଫ୍ୟୁଜନ ନାହିଁ। ମୋର ଚାରୁଙ୍କ ସହିତ କିଛି କଥା ହେବାର ଅଛି, ଆମକୁ ଟିକେ ଏକା ଛାଡ଼ିଦିଅ ପ୍ଲିଜ୍। ଚାରୁ, କାହାକୁ ପସନ୍ଦ କରିବା ଆଦୌ ଭୁଲ କଥା ନୁହଁ, କିନ୍ତୁ ଅନ୍ୟ ଜଣେ ବି ଯେ ସମାନ କଥା ଭାବିବ ତାର ବି କିଛି ମାନେ ନାହିଁ। ଆମ ଭିତରୁ ସମସ୍ତେ ଜୀବନରେ କେବେ ନା କେବେ ୟାକୁ ଅନୁଭବ କରିଥିବେ। ଆଉ ମୁଁ କହୁଛି, ତମ ପ୍ରତି ମୋ ମନରେ କେବଳ ସମବେଦନା ଅଛି, କିନ୍ତୁ ତମ ପ୍ରତି ମୋର କିଛି ବି ଫିଲିଙ୍ଗସ୍ ନାହିଁ। ସରି।
ମୁଁ କେବେ ବି ତମ ବାବଦରେ ସିରିୟସ୍ ନଥିଲି ସଙ୍ଗୀତ। ତମେ ମୋ ପାଇଁ କେବଳ ଗୋଟେ ଟାସ୍କ, ବୋଉ ଆଉ ମାଉସୀ ଦେଇଥିବା ଗୋଟେ ଆସାଇନମେଣ୍ଟ। କିନ୍ତୁ ଏବେ ତମେ ମୋତେ କନଷ୍ଟାଣ୍ଟଲି ଦୂରକୁ ଠେଲିବାକୁ ଯାଇ ପ୍ରକୃତରେ ମୋତେ ତମ ବାବଦରେ ସିରିୟସ୍ କରିଦେଇଛ। ପ୍ରେମ ତ ନୁହେଁ, ହେଲେ ତମେ ମୋ ପାଇଁ ଗୋଟେ ଜିଦ୍ର କାରଣ ହେଇଯାଇଛ। ଏବେ ମୁଁ ତମକୁ ହାସଲ କରିବି ହିଁ କରିବି। ଯଦି ସିଧାରେ ହେଲା ତ ସିଧାରେ, ନହେଲେ ବଙ୍କାରେ।
ଛି ଛି ଛି, କି ଅପମାନ! କ'ଣ ଭାବୁଥିବେ ସେମାନେ? ଗୋଟେ ପୁଅ ପିଲାଟା ଆସି ବାପା ମା ଗୁରୁଜନଙ୍କ ସାମ୍ନାରେ କହୁଛି କ'ଣ ନା ମତେ ଜାଣିଛ?
ବୋଉ, ସନ୍ଧ୍ୟା ତା କହିଲା ସେ ତାକୁ ଜାଣିନାହିଁ ବୋଲି। ସେଇଆ ତ ସନ୍ଧ୍ୟା?
ସନ୍ଧ୍ୟା, ଥରେ ଦୋକାନରେ ଦେଖା ହେଇଥିଲା ବୋଲି କହନା। ସେଇଦିନ ବି ଏ ପିଲାଟା ଅଜବ ଢଙ୍ଗରେ ବ୍ୟବହାର କରୁଥିଲା। ଏମିତିରେ ବି ଘର ଲୋକ ଏବେ ତୋତେ ବିଶ୍ୱାସ କରୁନାହାନ୍ତି, ସେଥିପାଇଁ ଚୁପ୍ ରହ। ହଁ, ତୁ ଚୁପ୍ ରହ।
ଅପା, ସନ୍ଧ୍ୟାଙ୍କୁ ଦେଖିଲେ ଲାଗୁଛି ସେ ଯେମିତି ତାଙ୍କୁ ଜାଣିଛନ୍ତି। ଦେଖୁନ, ସେ ଯେମିତି ଡରୁଛନ୍ତି, ମୋତେ ଲାଗୁଛି ସାରୁ ଭିତରେ ମାରୁ ଅଛି।
ସନ୍ଧ୍ୟା, କ'ଣ ହେଲା?
ନାଇଁ ଦାଦା, ମୁଁ ତାଙ୍କୁ ଜାଣିନି, କେବେ ଦେଖିଲା ଭଳି ବି ମନେ ପଡୁନି।
ସିଏ କହୁଛି ସଙ୍ଗୀତିର ସାଙ୍ଗ, କାଇଁ ୟାକୁ ତ ମୁଁ କେବେ ଦେଖିନି।
ଠିକ ଅଛି, ତମେମାନେ ସବୁ ଭିତରକୁ ଯାଅ।
ଭାଇ, ଗୋଟେ ଅଚିହ୍ନା ପିଲା ଆସିକି ଠିଆ ହେଇଗଲା ଆଉ ତାକୁ ଦେଖିକି ଇଏ ଉଠିକି ପଳେଇବେ, ଏଇଟା କ'ଣ ଆମର ଦୋଷ? ଏମିତି ଘରେ ଝିଅ ଦବାଟା ଆମ ପାଇଁ ବିପଦ।
ଶେଖର, ତମେ ଚୁପ୍ ରୁହ। ପୁଅର ଦୋଷ ଉପରେ ପର୍ଦ୍ଦା ଘୋଡ଼େଇବା ପାଇଁକା ତମେ ଯାହା ଇଚ୍ଛା ତାହା କହିବନି। ସେମାନେ ବହୁତ ଭଲ ପରିବାରର ମଣିଷ। ସେ ପୁଅଟି ବି ବହୁତ ଭଲ। ହେଲେ ଏବେ ସିଏ ଆମ ପରିବାର ବିଷୟରେ କ'ଣ ଭାବୁଥିବେ? କି କି ଧରଣର ଲୋକ ଏ ଘରକୁ ଆସୁଛନ୍ତି, ଏମାନଙ୍କ ପରିବାରରେ ଏମିତି ସଂସ୍କାର ବୋଲି ସେ କାହିଁକି ଭାବିବେନି? ଏମିତିକା ସାଙ୍ଗ ସବୁ ସଙ୍ଗୀତର, ଏଇଭଳିଆ ପିଲାମାନଙ୍କ ସାଙ୍ଗରେ ସେ ମିଶୁଛି?
ମୁଁ କାହା ସାଙ୍ଗରେ ମିଶିଲି?
କୁଳାଙ୍ଗାର, ତୋ ପାଇଁ ଆମମାନଙ୍କ ମୁଣ୍ଡ ଆଉ କେତେ ଥର ତଳକୁ ହବ?
କ'ଣ କରୁଛ ରୁକ୍ମିଣୀ? ବଡ଼ ପିଲାଟା ଉପରେ ହାତ କ'ଣ ପାଇଁ ଉଠାଉଛ?
ଏସବୁ ଶୁଣିବାକୁ ଭଲ ଲାଗୁନି ଭାଉଜ। ସଙ୍ଗୀତ ପାଇଁ ଆଜି ସନ୍ଧ୍ୟାର ବାହାଘର ଭାଙ୍ଗିଗଲା, ଏକଥା ଶୁଣିକି ସହିବା କ'ଣ ସହଜ ହେଇଛି?
ମା, କ'ଣ ହେଇଛି ମତେ ତ କୁହ।
ସେମିତି କିଛି ବଡ଼ କଥା ନୁହେଁ। ତମେ ଗୋଟେ କାମ କର, ଯାଅ ତମ ବୋଉ ପାଖରେ ରୁହ। ଯାଅ ସଙ୍ଗୀତ।
ଭାଇ, ସେ ପିଲା ଉପରେ ମୋର ଡାଉଟ୍ ହେଉଛି। ମୁଁ ତାକୁ ଆଗରୁ କୋଉଠି ବି ଦେଖିନି, ଆଉ ତାକୁ ଏଠି କେହି ବି ଜାଣିନାହାନ୍ତି। କିନ୍ତୁ ମୋତେ ଲାଗୁଛି ସେ ଆମ ସମସ୍ତଙ୍କୁ ଜାଣିଛି।